ଜୟ ଭାରତ ମାତା। ଆଜିର ସ୍ୱାଧୀନତା ଦିବସ ଅବସରରେ ପ୍ରତ୍ୟେକ ଭାରତୀୟଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦୀର୍ଘ 200 ବର୍ଷର ପରାଧୀନତାର ଶିକୁଳିକୁ ଛିଟି 1947 ମସିହା ଅଗଷ୍ଟ 15, ଅର୍ଥାତ୍ ଆଜିର ଦିନରେ ଆମ ଭାରତୀୟମାନେ ସ୍ୱାଧୀନତା ପ୍ରାପ୍ତି କରିଥିଲେ। ଏହା ସମ୍ଭବ ହୋଇଥିଲା କେବଳ ପ୍ରତ୍ୟେକ ଭାରତୀୟଙ୍କର ବଳିଦାନ ପାଇଁ। ଏହି ବଳିଦାନରେ ଆଗଧାରରେ ଥିଲେ ମହାତ୍ମା ଗାନ୍ଧୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ ଆଦି କେତେକ ସ୍ୱାଧୀନତା ସଂଗ୍ରାମୀ। ପରିଶେଷରେ ସବୁ ଭାରତୀୟମାନେ ନିଜର ସ୍ୱାଧୀନତାକୁ ପ୍ରାପ୍ତି କରିଥିଲେ ଏବଂ ଆଜି ଆମ ସମସ୍ତଙ୍କ ପାଖରେ ଏକ ଅଖଣ୍ଡ ଏବଂ ପ୍ରଗତିଶୀଳ ଭାରତ ଅଛି। ମାତ୍ର ଏହି ପ୍ରଗତିଶୀଳ ଭାରତର ସମୃଦ୍ଧି ଓ ଅଖଣ୍ଡତାର ଭାର ଏବେ ଆମମାନଙ୍କ କାନ୍ଧରେ ଅଛି ଏବଂ ଏହା ସେବେ ସମ୍ଭବ ହୋଇପାରିବ ଯେବେ ଆମେ ସମସ୍ତେ ଏକ ମନ, ଏକ ପ୍ରାଣ, ଜାତି ବର୍ଣ୍ଣ ସବୁକିଛି ନିର୍ବିଶେଷରେ ଏକ ହୋଇ କାମ କରିବା। ତେବେ ଯାଇ ଭାରତର ସମୃଦ୍ଧି ସମ୍ଭବ ହେବ ଏବଂ ଭାରତ ମାତାର ସେବାରେ ଆମେ ସମସ୍ତେ ନିଜକୁ ସମର୍ପି ଦେବା। ଆଜିର ସ୍ୱାଧୀନତା ଦିବସ ଅବସରରେ ମୁଁ ପ୍ରତ୍ୟେକ ଭାରତୀୟଙ୍କଠାରେ ଏହି ଅନୁରୋଧ କରିବି ଯେ ସମସ୍ତେ ନିଜ ମଧ୍ୟରେ ଥିବା ସଂକୀର୍ଣ୍ଣତାକୁ ଦୂର କରି ଭାରତ ମାତାର ସେବାରେ ନିଜକୁ ଉତ୍ସର୍ଗୀକୃତ କରନ୍ତୁ। ଜୟ ହିନ୍ଦ।